ବାତ୍ୟା ମିଗଜମ ମୁକାବିଲାର ପ୍ରସ୍ତୁତିର ସମୀକ୍ଷା। ଓଡ଼ିଶା ସମେତ ତାମିଲନାଡୁ, ପୁଡୁଚେରୀ ମୁଖ୍ୟ ସଚିବଙ୍କ ସହିତ କଥା ହୋଇଛନ୍ତି କ୍ୟାବିନେଟ୍ ସଚିବ ରାଜୀବ ଗୌବା। ଏଥିସହିତ ଆନ୍ଧ୍ରପ୍ରଦେଶର ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ସ୍ୱତନ୍ତ୍ର ମୁଖ୍ୟ ସଚିବଙ୍କ ସହିତ ବି କଥା ହୋଇଛନ୍ତି କ୍ୟାବିନେଟ୍ ସଚିବ। ପ୍ରଭାବିତ ହେବାକୁ ଥିବା ରାଜ୍ୟଗୁଡ଼ିକ ସମସ୍ତ ପ୍ରକାର ସତର୍କତାମୂଳକ ପଦକ୍ଷେପ ନେବାକୁ କ୍ୟାବିନେଟ୍ ସଚିବ କହିଛନ୍ତି। ଯେଭଳି କୌଣସି ଜୀବନ ହାନି ନ ହୁଏ, ତା ଉପରେ ଗୁରୁତ୍ୱାରୋପ କରିଛନ୍ତି। ବିପଦ ଆଶଙ୍କା ଥିବା ଅଞ୍ଚଳରୁ ବିପନ୍ନଙ୍କୁ ଠିକଣା ସମୟରେ ସ୍ଥାନାନ୍ତରଣକୁ ଗୁରୁତ୍ୱ ଦିଆଯାଇଛି। ସେହିଭଳି ନିଜ ନିଜ ରାଜ୍ୟରେ ମୁକାବିଲା ନେଇ ସରକାର ନେଇଥିବା ପଦକ୍ଷେପ ସମ୍ପର୍କରେ କ୍ୟାବିନେଟ୍ ସଚିବଙ୍କୁ ଅବଗତ କରାଇଥିଲେ ମୁଖ୍ୟ ସଚିବ। ବାତ୍ୟା ମିଗଜମ ଆନ୍ଧ୍ରପ୍ରଦେଶରେ ଲ୍ୟାଣ୍ଡଫଲ୍ କରିବ। ଏହାର ପ୍ରଭାବରେ ତାମିଲନାଡୁ ଏବଂ ପୁଡୁଚେରୀରେ ଭୀଷଣ ବର୍ଷା ହେଉଛି। ଓଡ଼ିଶାକୁ ବି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ଅରେଞ୍ଜ ୱାର୍ଣ୍ଣିଂ ଦେଇଛି। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ପ୍ରୀତିକାନ୍ତ, ଓଡ଼ିଶା, ତାମିଲନାଡୁ ଏବଂ ପୁଡୁଚେରୀ ମୁଖ୍ୟ ସଚିବଙ୍କ ସହିତ କ୍ୟାବିନେଟ୍ ସଚିବ ଆଉ ସବୁ କ'ଣ ଆଲୋଚନା କରିଛନ୍ତି?
ପ୍ରବୀଣ, ଦେଖନ୍ତୁ, କ୍ୟାବିନେଟ ସଚିବ ରାଜୀବ ଗୌବା କିଛି ସମୟ ପୂର୍ବରୁ ଓଡ଼ିଶାର ମୁଖ୍ୟ ସଚିବ ପ୍ରଦୀପ ଜେନାଙ୍କ ସହିତ କଥା ହେଇଛନ୍ତି। ବାତ୍ୟା ଯୋଉ ଆସୁଛି, ତାର ପ୍ରଭାବ ଓଡ଼ିଶାରେ କଣ ପଡିବ, ସେ ସମ୍ପର୍କରେ କଣ ପ୍ରସ୍ତୁତି ରାଜ୍ୟ ସରକାରଙ୍କ ତରଫରୁ ନିଆଯାଇଛି, ସେ ସମ୍ପର୍କରେ ଆଲୋଚନା କରିଛନ୍ତି ମୁଖ୍ୟ ସଚିବଙ୍କ ସହିତ କ୍ୟାବିନେଟ ସଚିବ। ବିଶେଷ କରିକି ମୁଖ୍ୟ ସଚିବ ଯୋଉ ଆଇଏମଡି ର ଆକଳନ ରହିଛି ଯେ ଦକ୍ଷିଣ ଓଡ଼ିଶାର ପାଞ୍ଚଟି ଜିଲ୍ଲାରେ ପ୍ରବଳ ବର୍ଷା ହବାର ଯୋଉ ସମ୍ଭାବନା ରହିଛି, ଆଉ ଯାହା ବର୍ତ୍ତମାନ ଗ୍ରାଉଣ୍ଡ ରିପୋର୍ଟ ଆସୁଛି ମଧ୍ୟ ବର୍ଷା କିଛି ଜାଗାରେ ଆରମ୍ଭ ହେଲାଣି। ତେଣୁ ସେଥିପାଇଁ କଣ ପଦକ୍ଷେପ ନିଆଯାଇଛି, ସେ ସମ୍ପର୍କରେ ଓଡ଼ିଶା ସରକାରଙ୍କ ତରଫରୁ ମୁଖ୍ୟ ସଚିବ କ୍ୟାବିନେଟ ସଚିବଙ୍କୁ ଅବଗତ କରାଇଛନ୍ତି। ଆକୁ ଛାଡ଼ିଲେ ଆପଣ ଜାଣିଛନ୍ତି, ଓଡ଼ିଶା ସରକାର ଯୋଉ ପୂର୍ବରୁ ଯେବେଠୁ ଆଇଏମଡି ଆକଳନ କଲାଣି ଆଉ ତା ପରଠାରୁ, କାରଣ ଏବେ ଅମଳ ସମୟ ଚାଲିଛି, ଧାନ କଟା ସମୟ ଚାଲିଛି, ତେଣୁ ସେଥିପାଇଁ ଯୋଉଗୁଡ଼ିକ ଧାନ କଟା ଯୋଉଠି ଯୋଉଠି ହେଇଛି, ତାକୁ କିଭଳି ଭାବରେ ସୁରକ୍ଷିତ ଜାଗାକୁ ଅଣାଯିବ, କୃଷି ବିଭାଗ ତରଫରୁ ମାର୍ଗଦର୍ଶିକା ଜାରି କରାଯାଇଛି। ଆଉ ତା ସହିତ ଯୋଉ ପଦକ୍ଷେପ ନିଆଯାଇଛି, ସେ ସମ୍ପର୍କରେ କ୍ୟାବିନେଟ ସଚିବଙ୍କୁ ଓଡ଼ିଶା ସରକାରଙ୍କ ତରଫରୁ ମୁଖ୍ୟ ସଚିବ ଅବଗତ କରାଇଛନ୍ତି। ତେଣୁ ଗତକାଲି ପ୍ରଧାନମନ୍ତ୍ରୀ ମଧ୍ୟ ବାତ୍ୟା ଯୋଉ ଆସୁଛି ତାପରେ ସମୀକ୍ଷା କରିଥିଲେ। ଏବେ ଯଦି ଆପଣ ଦେଖିବେ, ନିଶ୍ଚିତ ଭାବରେ ଆଜି କ୍ୟାବିନେଟ ସଚିବ ଓଡ଼ିଶା ସମେତ ଅଲଗା ରାଜ୍ୟର ମୁଖ୍ୟ ସଚିବ
ପ୍ରୀତିକାନ୍ତ, ଓଡ଼ିଶାରେ ଏଠି ବିଭିନ୍ନ ଜାଗାରେ ବର୍ଷାର ଏବଂ ପ୍ରବଳ ବର୍ଷାର ସମ୍ଭାବନା ରହିଛି ଏବଂ ସମ୍ଭବତଃ ଏହି ଆଲୋଚନାରେ ମୁଖ୍ୟ ସଚିବ ଓଡ଼ିଶାର କଥା ମଧ୍ୟ କହିଥିବେ କ୍ୟାବିନେଟ୍ ସଚିବଙ୍କୁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରୀତିକାନ୍ତ, ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ। ମୁଁ ଏଠି କହି ରଖିବାକୁ ଚାହିଁବି, ଓଡ଼ିଶା, ତାମିଲନାଡୁ ଏବଂ ପୁଡୁଚେରୀ ମୁଖ୍ୟ ସଚିବଙ୍କ ସହିତ କ୍ୟାବିନେଟ୍ ସଚିବ ଆଲୋଚନା କରିଛନ୍ତି, କଥା ହୋଇଛନ୍ତି ଏବଂ କ'ଣ ସବୁ ଆଗତୁରିଆ ପ୍ରସ୍ତୁତି ରହିଛି ଏବଂ କେମିତି ପ୍ରସ୍ତୁତ ରହିବେ ସେ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଥିବା ଖବର ସାମ୍ନାକୁ ଆସୁଛି।